ଛତିଶଗଡ଼ରେ ବିଶାଲ ଦାସ ଅଟକ ରହିଥିବା ଘଟଣାରେ ଯାହା ସୂଚନା ରଖୁଥିଲେ ପ୍ରଶାନ୍ତ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ପଞ୍ଚାୟତ ପ୍ରତିନିଧି ଏବଂ ବିଶାଲ ଅଟକ ଥିବା ଅବଗତ କରାଇଛନ୍ତି। ଅଟକ କାରଣରୁ ଏପଟେ ଅନାସ୍ଥା ଭୋଟ ବାଧାପ୍ରାପ୍ତ ହୋଇଥିଲା ବୋଲି ଲେଖିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରଶାନ୍ତ ଯେଭଳି ଭାବରେ ସୂଚନା ରଖୁଥିଲେ, ଆଜି ଝାରସୁଗୁଡ଼ାରେ ଗୋଟେ ପ୍ରକାର ହାଇ ଡ୍ରାମା ଦେଖିବାକୁ ମିଳିଥିଲା। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାର ରହିଥିଲା ଆଜି, କିନ୍ତୁ ଅନାସ୍ଥା ପ୍ରସ୍ତାବ ହୋଇପାରିଲା ନାହିଁ, ଭୋଟିଂ ହୋଇପାରିଲା ନାହିଁ, କାରଣ ବିଶାଲ ଦାସଙ୍କ ସହିତ ପଞ୍ଚାୟତର ସମିତି ସଭ୍ୟ ଅନେକ କର୍ମଚାରୀ ମଧ୍ୟ ଛତିଶଗଡ଼ରେ ଅଟକ ରହିଥିଲେ। ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ପ୍ରଶାନ୍ତ ଯେ ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦିଆଯିବାର ସୂଚନା ସାମ୍ନାକୁ ଆସୁଛି। ବିଷ୍ଣୁଙ୍କୁ ଏପଟେ ଚିଠି ଲେଖିଛନ୍ତି ନବୀନ। ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ବିଜେଡି ସଭାପତି ଚିଠି ଲେଖିଛନ୍ତି ଯେ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆଜି ଭୋଟିଂ ଥିଲା, କିନ୍ତୁ ସେପଟେ ଛତିଶଗଡ଼ରେ ବିଶାଲ ଦାସଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଛି, ଯେଉଁଥିପାଇଁ ଇଏ ଭୋଟିଂ ଆଜି ହୋଇପାରିନଥିଲା। ତେଣୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବାବଦରେ ଅବଗତ କରାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶାନ୍ତ ମଧ୍ୟ ଲଗାତାର ସୂଚନା ରଖି ଆସୁଛନ୍ତି। ପ୍ରଶାନ୍ତ, କ'ଣ ଆସୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଅନାସ୍ଥା ପ୍ରସଙ୍ଗରେ ଆଜି ଭୋଟ ହେଇପାରିଲା ନାହିଁ, ଯାହାକୁ ନେଇକରି ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ଆଉ ଅନାସ୍ଥା ଆସିପାରିବନି, ଯାହା ବିଧି ବ୍ୟବସ୍ଥା ଭିତରେ ରହିଛି। ପଞ୍ଚାୟତରାଜ ଆକ୍ଟରେ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା ଆସୁଛି ଯେ ଗତକାଲି ଠାରୁ ଯେଉଁଭଳି ଭାବରେ ହାଇ ଡ୍ରାମା ଚାଲିଛି, ବିଶାଲ ଦାସଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀରେ ପୋଲିସର ଚଢ଼ାଉ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ ଛତିଶଗଡ଼ରେ ବିଶାଲ ଦାସଙ୍କ ସହିତ ସବୁ ପିଆର୍ଆଇ ମେମ୍ବରଙ୍କୁ ଅଟକ, ଏଭଳି ସ୍ଥିତି ଭିତରେ ଆଜି ବିଜେଡ଼ିର ଯିଏ ପୂର୍ବତନ ବିଧାୟିକା ରହିଥିଲେ ଦୀପାଳି ଦାସ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଘେରାଉ କରିଥିଲେ ଯେ ଗଣତନ୍ତ୍ରରେ ଏଭଳି ଏ ବ୍ୟବସ୍ଥା ନାହିଁ ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉ, ଏଭଳି ସ୍ଥିତିରେ ତାକୁ ରକ୍ଷା କରିବା ପାଇଁ ସେ ଦାବି କରିଥିଲେ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ଆଜି କିର୍ମିରା ବ୍ଲକର ଅଧ୍ୟକ୍ଷା ଯିଏ, ସେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ବିଶାଲ ଦାସ କାହିଁକି ଛତିଶଗଡ଼ ଯାଇଥିଲେ, ଛତିଶଗଡ଼ରେ ପିଆର୍ଆଇ ମେମ୍ବରଙ୍କ ସହିତ ସେ କ'ଣ କରୁଥିଲେ, କାରଣ 4 ମାସ ଧରି ପିଆର୍ଆଇ ମେମ୍ବରମାନେ ଏଠୁ ନିଖୋଜ ଅଛନ୍ତି, ଅଞ୍ଚଳରୁ ତାଙ୍କୁ ଗାୟବ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ କହିପାରିବା ଯେ ଅଭିଯୋଗ ଆଉ ପ୍ରତି ଅଭିଯୋଗ ଏହା ଏକ ତର୍କ ସୃଷ୍ଟି କରୁଛି, ଆଉ ଏ ତର୍କକୁ ନେଇ ଆଗାମୀ ସମୟରେ ରାଜନୀତି ମଧ୍ୟ ଜୋର ଧରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ହେବ ନାହିଁ।
ନିହାତି ଭାବରେ ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍?
ଦେଖନ୍ତୁ, ଯେହେତୁ ବିଶାଲ ଦାସଙ୍କ ସହିତ ଯୋଉ ସରପଞ୍ଚ ମାନେ ଅଛନ୍ତି ତାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛି, ତ ଡିଟେନ୍ ରଖିଛି, ତ ତାଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସିଧାସଳଖ ସେ କହିଛନ୍ତି ସେ କୌଣସିଥିରେ ଜଡ଼ିତ ନାହାନ୍ତି, ତେଣୁ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ତ ନିଶ୍ଚିତ ଭାବରେ ଯେହେତୁ ଛତିଶଗଡ଼ରେ ଯେହେତୁ କିଛି କୌଣସି ଅନାସ୍ଥା ପ୍ରସ୍ତାବ ଆସିବାକୁ ନେଇକରି ଛତିଶଗଡ଼ରେ ନେଇକରି ସରପଞ୍ଚ ମାନଙ୍କୁ କୌଣସି ହୋଟେଲ ରଖିଥିଲେ, ତା ଦେହରେ ପୋଲିସ ଚଢାଉ କରିକି ସେମାନଙ୍କୁ ଧରିଥିଲା ଏବଂ ସେ ଘଟଣାରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକ କରି ରଖିଛି। ତେଣୁ ତୁରନ୍ତ ସେମାନଙ୍କୁ ମୁକ୍ତ କରିଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ତାଙ୍କର ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ ବା କୌଣସି ପ୍ରକାର ଜଡ଼ିତ ନାହାନ୍ତି କୌଣସି ଥରେ, ସେଇ ଦୃଷ୍ଟିକୋଣ ଆଖି ରଖି ତାଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ।
ନିହାତି ଭାବରେ ତେଣୁ ଇଏ ଚିଠି ପରେ, ଇଏ ଅବଗତ ପରେ କ'ଣ ଆକ୍ସନ ନିଆଯାଉଛି, କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।